ଆପଣମାନେ ଏହି ନାଲି ରଙ୍ଗର ଅଟୋକୁ ଦେଖିପାରୁଥିବେ। ହଁ ଆଜ୍ଞା, ଏହି ନାଲି ରଙ୍ଗର ଅଟୋରେ 40 ଗୋରୁକୁ ଭର୍ତ୍ତି କରି ଏମିତି କାର୍ଯ୍ୟ କରୁଥିଲେ 7 ଯୁବକ, ସେ ପୁଣି ଦିନ ଦୁଇ ପହରରେ। ଯିଏ ଦେଖିଲା ସେ ହୋଇଗଲା ଚକିତ। ବେଆଇନ ଭାବେ ଗାଁରେ ପଶି 7 ଯୁବକ ଗୋରୁମାନଙ୍କୁ କରୁଥିଲେ ଟାର୍ଗେଟ। ଆଉ ଶେଷରେ ଟାର୍ଗେଟକୁ ଫୁଲ୍ କରିବାକୁ 7 ଜଣ ଯୁବକ ଏମିତି କାର୍ଯ୍ୟ କରୁଥିଲେ। ଏ ଛୋଟିଆ ଅଟୋ ଭିତରେ 15 ଗୋରୁକୁ କେଉଁଭଳି ଭାବେ ଭର୍ତ୍ତି କରି ନେଉଥିଲେ ବେପାର କରିବାକୁ। ଆଉ ଶେଷରେ ବେପାରୀମାନଙ୍କ ସହ ଘଟିଲା ଏଭଳି ଘଟଣା। ହଁ ଦର୍ଶକ ବନ୍ଧୁ, ପୁଣି ବେଆଇନ ଗୋରୁ ଚାଲାଣ ଖବର ସାମ୍ନାକୁ ଆସିଛି। ଦ୍ରୁତ ଗତିରେ ଗୋଟିଏ କି ଦୁଇଟି ନୁହେଁ, ଚାରି ଚାରୋଟି ଗାଡ଼ିରେ ଅନେକ ଗୋରୁ ନେଉଥିବା ବେଳେ ହଠାତ୍ ଗାଁ ଲୋକଙ୍କ ଅଟୋ ଉପରେ ନଜର ପଡ଼ିଥିଲା। ସଙ୍ଗେ ସଙ୍ଗେ ଅଟୋର ପିଛା କରିଥିଲେ ଗାଁ ଲୋକେ। ଶେଷରେ ଏହି ନାଲି ରଙ୍ଗର ଅଟୋକୁ କାବୁ କରିଥିଲେ। ଆଉ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ନାଲି ରଙ୍ଗର ଗାଡ଼ି ଭିତରୁ ବାହାରିଲେ 15ଟି ଗୋରୁ। ଆଉ କେଉଁଭଳି ଅବସ୍ଥାରେ ନେଉଥିଲେ ତାହାର ଦୃଶ୍ୟ ତ ଆପଣମାନେ ଦେଖିପାରୁଥିବେ। ଖାଲି ଏତିକିରେ ସରିନଥିଲା, ଅଟୋ ଭିତରେ ଥିଲେ 15 ଗୋରୁ। ଏହା ସହ 30ରୁ ଅଧିକ ଗୋରୁକୁ ଚଲାଇ ଚଲାଇ ନେଉଥିଲା ବେପାରୀ। ଏହାକୁ ଦେଖି ଗାଁ ଲୋକେ ସନ୍ଦେହ କରିଥିଲେ। ଦ୍ରୁତ ଗତିରେ ଅଟୋଟି ଯାଉଥିବାରୁ ଗାଁ ଲୋକେ କାବୁ କରିଥିଲେ।
ବର୍ତ୍ତମାନ ଧରା ପଡ଼ିଛି 40 ଗୋରୁ। ଯିଏ ସକାଳୁ ସେ ରାତିର ତାଙ୍କର 8 10ଟା ଗାଡ଼ି ପାର ହେଇଛି। ଆମେ ଗାଡ଼ି ଗୁଡ଼ି ଧରିପାରିନୁ। ଲାଷ୍ଟ ଗୋଟେ ଗାଡ଼ି ଧରିଲା, ସେ ଗାଡ଼ିରେ ବର୍ତ୍ତମାନ 15ଟା ଗୋରୁ ଅଛନ୍ତି। ଆଉ ଚାଲିକି ଆସୁଥିଲେ 20 30ଟା ଗୋରୁ। ବର୍ତ୍ତମାନ କୋଠାର ଛକର ସବୁ ଧରା ପଡ଼ିଛି। ତାଙ୍କୁ ପଚାରିଲା ବେଳକୁ ନା ଆମର ଏଥର ଆମ ମାଲିକମାନେ ଅଛନ୍ତି, ଆମେ ବେପାରୀ ଲୋକ। ପ୍ରଶାସନ ତ ପଇସା ନେଉଛି, ପ୍ରଶାସନ କ'ଣ ବୁଝିବ? ବର୍ତ୍ତମାନ ଥାନା କତିରୁ ସବୁ ପଇସା ନେଉଛନ୍ତି ବର୍ତ୍ତମାନ ଗୋରୁ ଗାଡ଼ି ଗୋରୁ ମାରି।
ତାଙ୍କରି ପାଇଁ ତ ଏଇସବୁ ଧନ୍ଦା।
ଚାହୁଁଛନ୍ତି କ'ଣ?
ଆଜ୍ଞା?
ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଆମର ଗୋରୁ ଗାଡ଼ି ବନ୍ଦ ହଉ।
ଗୋରୁ ଚାଲାଣଟା ଟୋଟାଲ ବନ୍ଦ ହେବା ଦରକାର।
ଏମିତି ଘଟଣା ଘଟିଛି ଭଦ୍ରକ ଜିଲ୍ଲାରେ। ଦିନକୁ ଦିନ ବଢ଼ି ଚାଲିଛି ଗୋ ଚାଲାଣ। ପ୍ରଶାସନ ଜାଣି ମଧ୍ୟ ଅଜଣା ସାଜିଛି। ସୂଚନା ମୁତାବକ, ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଅନ୍ତର୍ଗତ କୋଠାର ଛକରେ ଆଜି ସକାଳୁ ସକାଳୁ 7 ଜଣ ଯୁବକ 40ରୁ ଅଧିକ ଗୋରୁଙ୍କୁ ଦୁଇଟି ଗାଡ଼ିରେ ଭର୍ତ୍ତି କରି ବେଆଇନ ଭାବେ ନେଉଥିଲେ। ଏହାକୁ ଦେଖି ଗାଁ ଲୋକେ ବେଆଇନ ଗୋ ଚାଲାଣ ଗାଡ଼ି ସହ 40ରୁ ଅଧିକ ଗୋରୁକୁ କାବୁ କରିଥିଲେ। ଏହା ସହ 7 ଜଣ ବେପାରୀଙ୍କୁ ମଧ୍ୟ ଅଟକ ରଖି ପୋଲିସକୁ ଖବର ଦେଇଛନ୍ତି। ଆଉ ଟିକେ ଦେଖୁନାହାନ୍ତି କେଉଁଭଳି ବସି ରହିଛନ୍ତି ଗୋରୁ ବେପାରୀ।
ଦୁଃଖର କଥା, ଯେହେତୁ ଧୂସୁରୀ ହେଉଛି ଥାନା ଆମର, ଏମାନେ ପନ୍ଦରବାଟିଆ ଦେଇ ପନ୍ଦରବାଟିଆରୁ ଗୋରୁ ନେଇକି ଆସୁଛନ୍ତି। ତାଙ୍କ କଥା ଅନୁସାରେ ପନ୍ଦରବାଟିଆରୁ ସେମାନେ ଗୋରୁ ନେଇକି ଆସୁଛନ୍ତି, ଅଥଚ ଧୂସୁରୀ ବଜାର ଦେଇ ସେମାନେ ପାସ୍ କରୁଛନ୍ତି। କୌଣସି ଆକଟ ସେମାନଙ୍କୁ ନାହିଁ। ଏଇଟା ପ୍ରତ୍ୟେକ ଦିନ ଚାଲିଛି।
ପୋଲିସ ପହଞ୍ଚି ଗୋରୁ ବେପାରୀଙ୍କୁ ଥାନାକୁ ନେଇଥିବା ବେଳେ ତଦନ୍ତ ଆରମ୍ଭ କରିଛି। ଅନ୍ୟପକ୍ଷରେ ପ୍ରତ୍ୟେକ ଦିନ 5ରୁ 6ଟି ଗୋରୁ ଗାଡ଼ି ଧୂସୁରୀ ଥାନା ଦେଇ ଯାଉଥିବା ବେଳେ ପୋଲିସ ଜାଣି ମଧ୍ୟ ଚୁପ୍ ରହିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ଏମିତି ବେଆଇନ ଭାବେ ଗୋରୁ ଚାଲାଣ କରାଯାଉଛି? ଏହାକୁ ଦେଖି କାହିଁକି ଚୁପ୍ ବସିଛନ୍ତି ପ୍ରଶାସନ? ଭଦ୍ରକ ଜିଲ୍ଲା ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।